ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ମିଳିବ ଏଥର, ନୂଆ ନିୟମରେ ଆସିଲା ବଡ଼ ପରିବର୍ତ୍ତନ। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ସୁଭଦ୍ରା ଯୋଜନା ବିଷୟରେ ସବୁ ଖବର ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ସବୁ ଖବର ସର୍ବପ୍ରଥମେ ପାଇପାରିବେ। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଆସିବାକୁ ଯାଉଛି ଏବଂ ଚତୁର୍ଥ କିସ୍ତି ଟଙ୍କା ଯେଉଁ ମହିଳାମାନେ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ପୁଣି ଥରେ ମିଳିବ ଟଙ୍କା। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଘୋଷଣା। ଆସିଲା ପଞ୍ଚମ କିସ୍ତି ଟଙ୍କାର ନୂଆ ନିୟମ। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଯଦି ଆପଣ ଯାନବାହନ କିଣିଛନ୍ତି, ତାହେଲେ ସୁଭଦ୍ରା ଯୋଜନାରେ ଆପଣଙ୍କ ନାମକୁ କାଟି ଦିଆଯିବ। ସେହିପରି ଯେଉଁ କଲେଜ ଛାତ୍ରୀମାନେ ପାଉଥିଲେ ସୁଭଦ୍ରାରୁ ଟଙ୍କା, ତାହା ସହ ବୃତ୍ତି ପାଉଛନ୍ତି, 18,000 ପର୍ଯ୍ୟନ୍ତ ସ୍କଲାରସିପ୍ ପାଉଛନ୍ତି, ସେମାନଙ୍କୁ ଆଉ ମିଳିବନି ସୁଭଦ୍ରାରୁ ଟଙ୍କା। ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଏଥିସହିତ ଯେଉଁମାନେ କୃଷକ ଭାବେ ପଞ୍ଜୀକରଣ କରିଛନ୍ତି କିମ୍ବା ଧାନ ବିକ୍ରି ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ନାମକୁ ମଧ୍ୟ କାଟି ଦିଆଯିବ। ଯେଉଁ ମହିଳାମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ପାଇବେନି ସୁଭଦ୍ରାରୁ ଟଙ୍କା। ସେମାନଙ୍କୁ ଭତ୍ତାରେ ସାମିଲ କରାଯିବ। ଏପର୍ଯ୍ୟନ୍ତ ମହିଳାମାନେ ସୁଭଦ୍ରା ଯୋଜନାରେ 20,000 ପର୍ଯ୍ୟନ୍ତ ଟଙ୍କା ପାଇସାରିଲେଣି। ପ୍ରଥମ କିସ୍ତିରେ 5,000 ଟଙ୍କା, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା ଏବଂ ତୃତୀୟ କିସ୍ତିରେ 5,000 ଟଙ୍କା ଏବଂ ଚତୁର୍ଥ କିସ୍ତିରେ ମଧ୍ୟ 5,000 ଟଙ୍କା। ଆଗକୁ ମିଳିବ ପଞ୍ଚମ କିସ୍ତି ଟଙ୍କା। ସର୍ବମୋଟ 25,000 ଟଙ୍କା ମିଳିବ ସରକାରଙ୍କ ତରଫରୁ। ଯଦି ଆପଣ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି ଏବଂ ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଅଭିଯୋଗ କରନ୍ତୁ ଏବଂ ସରକାରୀ ଅଧିକାରୀମାନେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ ଏବଂ ଆପଣଙ୍କୁ ମିଳିପାରିବ ଟଙ୍କା। ସେହିପରି ଯଦି ଆପଣମାନେ କେବଳ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି ଏବଂ ତୃତୀୟ କିସ୍ତି ପାଇନାହାନ୍ତି ଏବଂ ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଅଭିଯୋଗ କରିପାରିବେ। ନିଶ୍ଚୟ ଯଦି ଯୋଗ୍ୟ ଥିବେ ଏବଂ ଆପଣଙ୍କ ସବୁ ଡକୁମେଣ୍ଟ ଠିକ୍ ରହିଥିବ, ତାହେଲେ ଆପଣ ପାଇପାରିବେ ଟଙ୍କା। ନିଜ ବ୍ୟାଙ୍କ ଖାତାକୁ ଡିବିଟି ଏନେବଲ୍ କରନ୍ତୁ ଏବଂ ଆଧାର କାର୍ଡ଼ ସହ ବ୍ୟାଙ୍କ ଖାତାକୁ ଲିଙ୍କ କରନ୍ତୁ, ନିଶ୍ଚୟ ପାଇବେ ସୁଭଦ୍ରାରୁ ଟଙ୍କା। ଆଗକୁ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ଆସିପାରେ ଟଙ୍କା ଏବଂ ଏନେଇ ଅଧିକ ସୂଚନା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ, ଆପଣଙ୍କୁ ସବୁ ଅପଡେଟ୍ ମିଳିପାରିବ। ଯେତିକି ବି ଯୋଗ୍ୟ ହିତାଧିକାରୀ ରହିବେ, ସେମାନଙ୍କର ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାରୁ ଆଗାମୀ 5,000 ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଚାରୋଟି ବଡ଼ ଘୋଷଣା। ପ୍ରଥମ ଘୋଷଣା, ନାମ କଟିଥିଲେ ବି ମିଳିବ ପଇସା। ଦ୍ୱିତୀୟ ଘୋଷଣା, ଘର ଘର ବୁଲି ହିତାଧିକାରୀଙ୍କ ସର୍ଭେ କରିବେ ସରକାରୀ ଅଧିକାରୀ। ତୃତୀୟ ଘୋଷଣା, ପୁଣି ସାମିଲ ହେବେ ନୂଆ ହିତାଧିକାରୀ, ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଚତୁର୍ଥ ଘୋଷଣା, ଖୁବ୍ ଶୀଘ୍ର ମିଳିବ ପଞ୍ଚମ କିସ୍ତି ଟଙ୍କା। ସୁଭଦ୍ରା ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ଚାରୋଟି କିସ୍ତି ଟଙ୍କା ମିଳିସାରିଛି। ପ୍ରଥମ କିସ୍ତିରେ 5,000 ଟଙ୍କା, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା ଏବଂ ତୃତୀୟ କିସ୍ତିରେ 5,000 ଟଙ୍କା, ଚତୁର୍ଥ କିସ୍ତିରେ ମଧ୍ୟ 5,000 ଟଙ୍କା। ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ 5,000 ଟଙ୍କା ମିଳିଥିବା ବେଳେ ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା ଏବଂ 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଯାଇଥିଲା, ସେମାନଙ୍କୁ ମିଳିଲାନି କୌଣସି ଟଙ୍କା। ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା ଏବଂ 4 ଲକ୍ଷ ମହିଳା, 3,99,357 ଜଣ ମହିଳାଙ୍କୁ ବାଦ ଦିଆଯାଇଥିଲା ଯୋଜନାରୁ। 15,984 ଜଣ ମୃତ ହିତାଧିକାରୀ, 1805 ଜଣ ଜୀବିତ, 35,707 ଗାଡ଼ି କିଣି ବାଦ ପଡ଼ିଛନ୍ତି ସୁଭଦ୍ରା ଯୋଜନାରୁ ଏବଂ 1,33,691 ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଥିଲେ ଯୋଜନାରୁ। ଏବଂ ଯେଉଁମାନଙ୍କୁ 60 ବର୍ଷ ହୋଇସାରିଛି, ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ଆଉ ମିଳିବନି ସୁଭଦ୍ରାରୁ ଟଙ୍କା। ସେମାନେ ସିଧାସଳଖ ଯୋଡ଼ି ହୋଇଛନ୍ତି ଭତ୍ତା ଟଙ୍କା ଏବଂ ପ୍ରତି ମାସ ସେମାନଙ୍କୁ ଦିଆଯିବ ଭତ୍ତା ଟଙ୍କା। ଏନେଇ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧିକ ସୂଚନା ଦେଇଛନ୍ତି ଯେ ଯେଉଁ ବି ମହିଳାମାନଙ୍କର ନାମ କଟିଛି, ସେମାନଙ୍କୁ ପୁଣି ମିଳିବ ସୁଭଦ୍ରାରୁ ଟଙ୍କା। ଯଦି ଆପଣ ବି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଆଉ ଆପଣଙ୍କ ଆସିନି ଟଙ୍କା, ତାହେଲେ ଏବେ ସରକାରୀ ଅଧିକାରୀମାନେ ଆପଣଙ୍କୁ ଦେବେ ଉତ୍ତର। ଖୋଲିଯାଇଛି ଅଭିଯୋଗ ପୋର୍ଟାଲ, ଅଭିଯୋଗ କରନ୍ତୁ। ନିଜର ଆଧାର ନମ୍ବର ଦେଇ ଆପଣମାନେ କରିପାରିବେ ଅଭିଯୋଗ। ସରକାରୀ ଅଧିକାରୀମାନେ ଆପଣମାନଙ୍କର ଅଭିଯୋଗର ଉତ୍ତର ଦେବେ ଏବଂ ଆପଣଙ୍କୁ ପୁଣି ମିଳିବ ସୁଭଦ୍ରାରୁ ଟଙ୍କା। କିନ୍ତୁ ତା ପୂର୍ବରୁ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ନିଜର ଆଧାର ନମ୍ବର ଦେବେ, ଟିକ୍ କରିବେ ଏବଂ ଯେଉଁ ମୋବାଇଲ ନମ୍ବର ସହ ଆଧାର କାର୍ଡ଼ ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ। ସେ ଓଟିପି ଦେଇକି ଲଗ୍ଇନ୍ କରନ୍ତୁ, ଆପଣଙ୍କ ଆବେଦନ ସ୍ଥିତି ଆସିଯିବ। ଆପଣଙ୍କ ନାଁ, ବ୍ଲକ ଆଡ୍ରେସ୍, ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାର ସ୍ଥିତିକୁ ମଧ୍ୟ ଯାଞ୍ଚ କରନ୍ତୁ। ଯଦି ଡିବିଟି ଅନେବଲ୍ ନଥିବ, ତାହେଲେ ନିଜ ବ୍ୟାଙ୍କକୁ ଯାଆନ୍ତୁ ଆଉ ବ୍ୟାଙ୍କ ଖାତାକୁ ଡିବିଟି ଅନେବଲ୍ କରାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପୁଣି ମିଳିବ ସୁଭଦ୍ରାରୁ 5,000 ଟଙ୍କା। ଦ୍ୱିତୀୟ ଘୋଷଣା, ଯଦି ଆପଣଙ୍କ ନାମ କଟିଛି, ଘର ଘର ଯାଇ ସରକାରୀ ଅଧିକାରୀମାନେ ସର୍ଭେ କରିବେ ଏବଂ ସର୍ଭେ ରିପୋର୍ଟକୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟକୁ ପଠାଯିବ ଏବଂ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଅନୁସାରେ ଆପଣଙ୍କୁ ମିଳିବ ଟଙ୍କା। ତୃତୀୟ ଘୋଷଣା, ପୁଣି ଆରମ୍ଭ ହେବାକୁ ଯାଉଛି ଆବେଦନ ପ୍ରକ୍ରିୟା। ଖୁବ୍ ଶୀଘ୍ର ଖୋଲିବ ଆବେଦନ ପୋର୍ଟାଲ। ଯେଉଁମାନଙ୍କୁ 21 ବର୍ଷ ହୋଇଛି, ସେମାନଙ୍କୁ ମିଳିବ ସୁଭଦ୍ରାରୁ ଟଙ୍କା। ପଞ୍ଚମ କିସ୍ତି ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଆସିବ। ଯେତିକି ବି ଯୋଗ୍ୟ ହିତାଧିକାରୀ ରହିଲେ, ସେମାନଙ୍କର ବ୍ୟାଙ୍କ ଖାତାକୁ ଆସିବ 5,000 ଟଙ୍କା। ତ ଏଇସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ବଡ଼ ଘୋଷଣା। ଯଦି ଆପଣମାନଙ୍କୁ ଆସିନି ଟଙ୍କା, ଅଭିଯୋଗ କରନ୍ତୁ, ନିଶ୍ଚୟ ମିଳିବ ଟଙ୍କା। ଆଗକୁ ଯାହା ବି ଅପଡେଟ୍ ଆସିବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିନେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।